ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁସ୍ୱାଗତ। Online transfer for secondary teachers. ଆପଣମାନେ ଜାଣିଥିବେ, ଗତକାଲି ଏଲିମେଣ୍ଟାରୀ ଟିଚର୍ସମାନଙ୍କର ଅନଲାଇନ୍ ଟ୍ରାନ୍ସଫର୍ ସମ୍ବନ୍ଧୀୟ ଅର୍ଡ଼ର ବାହାରିଥିଲା। ଆଜି ଅନଲାଇନ୍ ଟ୍ରାନ୍ସଫର୍ ସେକେଣ୍ଡାରୀ ଟିଚର, ଯେଉଁଟା ହାଇସ୍କୁଲ ଲେଭେଲର ଶିକ୍ଷକମାନଙ୍କ ପାଇଁ ଟ୍ରାନ୍ସଫର୍ ସମ୍ବନ୍ଧୀୟ ସୂଚନା ବାହାରିଛି। Updating teachers profile data before 18/6/2021। ସେହିପରି ଏଲିମେଣ୍ଟାରୀ ଯେପରି ଥିଲା 18/6/2021 ପୂର୍ବରୁ ପ୍ରୋଫାଇଲ୍ ଡାଟା ଅପଡ଼େଟ୍ କରିବା ପାଇଁ, ସେହିପରି ସେକେଣ୍ଡାରୀ ମଧ୍ୟ profile data, teachers profile data 18/6/21 ତାରିଖ ପୂର୍ବରୁ ଅପଡ଼େଟ୍ କରିବାକୁ ପଡ଼ିବ। ଟ୍ରାନ୍ସଫର୍ ଆପ୍ଲିକେସନ୍ ଷ୍ଟାର୍ଟ ଫ୍ରମ୍ 22/6/2021 to 15/7/2021। ହାଇସ୍କୁଲର କାର୍ଯ୍ୟରତ ଶିକ୍ଷକ, ପ୍ରଧାନ ଶିକ୍ଷକମାନେ ମଧ୍ୟ 22/6 ତାରିଖ ଠାରୁ 15/7/2021 ମଧ୍ୟରେ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜର ଯେଉଁମାନେ ବଦଳି ହେବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଚାଲନ୍ତୁ, ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, ସେଇ ନିର୍ଦ୍ଦେଶନାମା Director of Secondary Education, Odisha, Bhubaneswar ତରଫରୁ ନିର୍ଦ୍ଦେଶନାମା ହେଇଛି 11/6/2021 ତାରିଖରେ। To all district education officer, ରାଜ୍ୟର ସମସ୍ତ DO ଅଫିସମାନଙ୍କୁ ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି calendar of activities for implementation of transfer policy in respect of headmasters and teachers of government secondary schools in the state during the year 2021. 2021 ମସିହାରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କର ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ନୋଟିଫିକେସନ୍ ଆରମ୍ଭ ହୋଇଯାଇଛି। ସେଇ ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫର୍ ବା ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ଗୋଟିଏ କାମ ନିଶ୍ଚିତ କରିବାକୁ ପଡ଼ିବ, updating of teachers profile data by 18/6/2021 ତାରିଖ। 18/6/2021 ତାରିଖ ପୂର୍ବରୁ ଯେଉଁମାନେ ବଦଳି ପାଇଁ ଇଚ୍ଛୁକ ଅଟନ୍ତି, ସେମାନଙ୍କର ଯଦି କୌଣସି ଭୁଲଭାଲ ଅଛି ଡାଟା, ତେଣୁ ଟିଚର୍ସ ପ୍ରୋଫାଇଲ୍ ଡାଟାରେ ନିଜେ କରେକ୍ସନ୍ କରିପାରିବେ। ହାଇସ୍କୁଲ ଗୁଡ଼ିକ ନିଜ ସ୍କୁଲରେ, ନିଜ ସ୍କୁଲ ଲଗ୍ଇନ୍ରେ ସେମାନେ କରେକ୍ସନ୍ କରିପାରିବେ, କିନ୍ତୁ ଏଲିମେଣ୍ଟାରୀ ସ୍କୁଲର BO ଅଫିସକୁ ଯିବାକୁ ପଡ଼ିବ। ସେହିପରି headmasters, headmistress, teachers to submit application the portal from 22/6/2021 to 15/7/2021। ଯେଉଁମାନେ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ 22/6/2021 ତାରିଖ ଠାରୁ 15/7/2021 ମଧ୍ୟରେ ଅନଲାଇନ୍ରେ ଆବେଦନ କରିପାରିବେ। However, other calendar of activities in the regard will be issued later on. Transfer ସମ୍ବନ୍ଧୀୟ ଅନ୍ୟାନ୍ୟ କୌଣସି ସୂଚନା ପରବର୍ତ୍ତୀ ସମୟରେ ନୋଟିଫିକେସନ୍ ବାହାରିବ। ତେଣୁ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅନଲାଇନ୍ ଟିଚର ଟ୍ରାନ୍ସଫର୍ 22/6/2021 ତାରିଖ ଠାରୁ 15/7/2021 ମଧ୍ୟରେ ହେବ। ତା ପୂର୍ବରୁ, 18/6/2021 ତାରିଖ ପୂର୍ବରୁ ଯେଉଁମାନେ ବଦଳି ପାଇଁ ଇଚ୍ଛୁକ ଅଟନ୍ତି, ସେମାନେ ନିଜର ପ୍ରୋଫାଇଲ୍, ଟିଚର୍ସ ପ୍ରୋଫାଇଲ୍ ଡାଟାକୁ ପୁଣି ଥରେ ଭେରିଫିକେସନ୍ କରିଦିଅନ୍ତୁ, ଚେକ୍ କରନ୍ତୁ। ଯଦି କୌଣସି ତ୍ରୁଟି ଅଛି, ନିଶ୍ଚିତ ସଂଶୋଧନ କରିନିଅନ୍ତୁ। ଆମେ ପୂର୍ବରୁ ଏଲିମେଣ୍ଟାରୀ ଟିଚର୍ସ ଟ୍ରାନ୍ସଫର୍ ସମ୍ବନ୍ଧରେ ମଧ୍ୟ ଏକ ସୂଚନା ଦେଇଥିଲୁ। ଡିସ୍କ୍ରିପସନ୍ରେ ସେଇ ଲିଙ୍କ୍ ବି ଆମେ ପ୍ରଦାନ କରିଦେବୁ। ଦେଖନ୍ତୁ, ଇଏ ହେଉଛି Directory of Elementary Education Odisha. ଆ ଉପରେ ମଧ୍ୟ ଏକ ଭିଡ଼ିଓ ଆମେ ଅପଲୋଡ଼ କରିଛୁ, ଆର ଲିଙ୍କ୍ ଆମେ ଡିସ୍କ୍ରିପସନ୍ରେ ଦେଇଦେବୁ। ଧନ୍ୟବାଦ। If you like our information, please like, share and subscribe our channel. ଆପଣ ଯଦି ଆମ ସୂଚନାଟିକୁ ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଟ୍ରାନ୍ସଫର୍ ସମ୍ବନ୍ଧୀୟ ଯେକୌଣସି ତଥ୍ୟ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଅପଲୋଡ଼ କରିବା ପାଇଁ ଚେଷ୍ଟିତ ରହିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।